ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁଟି ଆଲୋଚନା କରିବାକୁ ଯାଉଛନ୍ତି। ପରୀକ୍ଷାରେ ଆପଣଙ୍କର ବାରମ୍ବାର ଏହି ପ୍ରଶ୍ନଟି ଆସିଥାଏ। ଆପଣ କେଉଁଠି ନା କେଉଁଠି ଏ ବିଷୟର ନାଁ ଶୁଣିଥିବେ, ଗାର୍ଡନରଙ୍କର ବୌଦ୍ଧିକ ସାମର୍ଥ୍ୟ ବିଷୟରେ ବା ଗାର୍ଡନର୍ସ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ବିଷୟରେ ବି। ସାଧାରଣତଃ ଆମର ଯେଉଁ ହାୱାର୍ଡ ଗାର୍ଡନର ଥିଲେ, ସେ ବୌଦ୍ଧିକ ସାମର୍ଥ୍ୟ ବା ପିଲାର ମାନସିକ ସାମର୍ଥ୍ୟକୁ ନେଇକି ୭ ପ୍ରକାର ସାମର୍ଥ୍ୟ ବା ୭ ପ୍ରକାର ବୁଦ୍ଧି ବିଷୟରେ ନିଜର ମତ ପ୍ରଦାନ କରିଥିଲେ। ସେଇ ୭ ପ୍ରକାର ବୁଦ୍ଧି ବା ୭ ପ୍ରକାର ସାମର୍ଥ୍ୟ କ'ଣ ଏବଂ ତାହାର ମାନେ ଡେଫିନେସନ୍ କ'ଣ ହୋଇଥାଏ, ତାକୁ ନେଇକି କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରାଯିବା ଦରକାର, ସେ ବିଷୟ ନେଇକି ଆମେ ଆଜି ଆଲୋଚନା କରିବା। ଛୋଟିଆ ଭିଡ଼ିଓଟିଏ ହେବ। ପ୍ରଥମ କଥା, ବୌଦ୍ଧିକ ସାମର୍ଥ୍ୟ। ଶିକ୍ଷକ ପ୍ରତ୍ୟେକ ପିଲାର ନିର୍ଦ୍ଦିଷ୍ଟ ଆବଶ୍ୟକତା ଜାଣିବା ପାଇଁ ତାର ନିର୍ଦ୍ଦିଷ୍ଟ ବୌଦ୍ଧିକ ସାମର୍ଥ୍ୟ ଜାଣିବା ଆବଶ୍ୟକ। ଆମେ ଯେତେବେଳେ ଗାର୍ଡନରଙ୍କର ବୌଦ୍ଧିକ ସାମର୍ଥ୍ୟ ପଢ଼ିବା ପୂର୍ବରୁ ଫାଷ୍ଟ ଜାଣିବା ଦରକାର ଯେ ବୌଦ୍ଧିକ ସାମର୍ଥ୍ୟ ବିଷୟରେ ଜାଣିବା କ'ଣ ପାଇଁ ଦରକାର, କ'ଣ ପାଇଁ ଆମେ ଗୋଟେ ପିଲାର ମାନସିକ ସାମର୍ଥ୍ୟ କେତେ ଅଛି ସେ ବିଷୟରେ ଆମେ ଜାଣିବା। କ'ଣ ପାଇଁ ନା ଯେତେବେଳେ ଆମେ ତା ମାନସିକ ସାମର୍ଥ୍ୟ ବିଷୟରେ ଜାଣିବା, ସେତେବେଳେ ତା ଲେବୁଲଟିକୁ ଜାଣିସାରିଲା ପରେ ତା ଆକର୍ଡ଼ିଂଲି ଆମେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବା। ଶ୍ରେଣୀ କକ୍ଷରେ ଶିକ୍ଷାର୍ଥୀ ସମ୍ପର୍କରେ ଅନେକ ସାଧାରଣ ଶବ୍ଦ ବୁଦ୍ଧିଆ, ସମର୍ଥ, ଚାଲାକ ବ୍ୟବହାର କରିଥାଉ, କିନ୍ତୁ ଶିକ୍ଷଣ ଅଭିଜ୍ଞତା ସ୍ଥିର କଲାବେଳେ ଏ ଶବ୍ଦ ଗୁଡ଼ିକର ଆଦୌ ଦରକାର ଆସେ ନାହିଁ। ଆମେ କ୍ଲାସ୍ରେ କହିଦିଅନ୍ତି ନା, ଇଏ ଭଲ ପିଲା, ସେ ଖରାପ ପିଲା, ସିଏ ଅତି ବୁଦ୍ଧିଆ, ଇଏ ଟିକେ ଦୁର୍ବଳ। ଯେତେବେଳେ ଆପଣ କୌଣସି ଲର୍ଣ୍ଣିଂ କନସେପ୍ଟ ଦେଖୁଛନ୍ତି, ଶିକ୍ଷଣ ଅଭିଜ୍ଞତାକୁ ଆପଣ ଦେଖୁଛନ୍ତି, ଏସବୁ ଜିନିଷକୁ ସେଥିରେ ଆପଣ ୟୁଜ୍ କରିପାରିବେନି। ହଁ, ଇଏ ବୁଦ୍ଧିଆ ପିଲା ଅଛି, ତାକୁ ଏଇଟା ହେଇଯିବ ନା, କେତେ ପ୍ରକାରରେ ସେ ସମର୍ଥ ଅଛି, କେଉଁ କ୍ଷେତ୍ରରେ ସେ ସମର୍ଥ ଅଛି, ସେଇ ଜିନିଷଟିକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ସେଥିପାଇଁ ଶିକ୍ଷାର୍ଥୀର ମାନସିକ ବା ବୌଦ୍ଧିକ ସାମର୍ଥ୍ୟକୁ ଅଧିକ ସ୍ପଷ୍ଟ ଭାବେ ଗାର୍ଡନର, ନାଁ ଯାହାର ହାୱାର୍ଡ ଗାର୍ଡନର, 1985ରେ ୭ ପ୍ରକାର ବୁଦ୍ଧି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମୂଳରୁ କହିଛି ହାୱାର୍ଡ ଗାର୍ଡନର୍ସ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ବା ହାୱାର୍ଡ ଗାର୍ଡନର୍ସ ଇଣ୍ଟେଲିଜେନ୍ସ ଏକା କଥା। ଯେହେତୁ ସେ ୭ ପ୍ରକାର ବୁଦ୍ଧି କଥା କହିଥିଲେ, ସେଥିପାଇଁ ଏହାକୁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ବୋଲି କୁହାଯାଏ ଏବଂ ଏହାକୁ କୋଗ୍ନିଟିଭ୍ କାପାସିଟି ବୋଲି ବି କୁହାଯାଏ। ତେଣୁ ୭ ପ୍ରକାର ବୁଦ୍ଧି କଥା କହିଥିଲେ ବୋଲି ମନେ ରହିଲା। ପ୍ରଥମ ପ୍ରଶ୍ନ ଗଲା। ତାପରେ କ'ଣ କ'ଣ ସେ ୭ ପ୍ରକାର ସାମର୍ଥ୍ୟ ଥିଲା? ପ୍ରଥମେ ଭାଷାଗତ ସାମର୍ଥ୍ୟ ବା ଲିଙ୍ଗୁଇଷ୍ଟିକ୍। ଭାଷାଗତ ସାମର୍ଥ୍ୟରେ କ'ଣ ହୁଏ? ଏହା ବ୍ୟକ୍ତିକୁ ଭାବ ବିନିମୟ କରିବାରେ ସମର୍ଥ କରାଏ ଏବଂ ଭାଷା ମାଧ୍ୟମରେ ବାହ୍ୟ ଦୁନିଆ ସହ ଯୋଗାଯୋଗ ସ୍ଥାପନରେ ସାହାଯ୍ୟ କରେ। ସାଧାରଣତଃ ଆପଣ କହୁଥିବେ ଭାଷାଗତ ସାମର୍ଥ୍ୟ କ'ଣ ଗୋଟେ ସାମର୍ଥ୍ୟ, ସମସ୍ତେ ତ କଥା କୁହନ୍ତି ନା। କିଛି ବ୍ୟକ୍ତିବିଶେଷ ଅଛନ୍ତି ଯିଏ ସାଧାରଣତଃ କଥାବାର୍ତ୍ତା କରିପାରନ୍ତିନି। କ'ଣ କରିପାରନ୍ତିନି ନା ମୁକ୍ତ ଭାବରେ କରିପାରନ୍ତିନି। ସେଇଥିପାଇଁ ଭାଷାଗତ ସାମର୍ଥ୍ୟକୁ ସିଏ ବି ଗୋଟେ ବୁଦ୍ଧି ହିସାବରେ ରଖିଛନ୍ତି। ଦ୍ୱିତୀୟରେ ଗାଣିତିକ ଯୁକ୍ତି, ଲଜିକାଲ ମ୍ୟାଥମେଟିକ୍ସ। 99% ପିଲାଙ୍କୁ ଗଣିତ ଭଲ ଲାଗେନି, ସେଥିରୁ ସମସ୍ତଙ୍କୁ ଗଣିତ ବି ଆସେ ନାହିଁ। ସେଥିପାଇଁ ଦ୍ୱିତୀୟ ବୁଦ୍ଧି ସମ୍ପର୍କରେ କ'ଣ ରଖିଲେ ନା ଗାଣିତିକ ଯୁକ୍ତି ବା ଲଜିକାଲ ମ୍ୟାଥମେଟିକ୍ସ। ଶିକ୍ଷାର୍ଥୀକୁ ଅମୂର୍ତ୍ତ ଗାଣିତିକ ସମ୍ପର୍କ ବ୍ୟବହାର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଗାଣିତିକ ଯୁକ୍ତି ଅଛି ନା, ମୂର୍ତ୍ତ ଅଭିଜ୍ଞତା ତ ଆପଣ ପାଇଯିବେ। ଯେଉଁ ଜିନିଷଟି ଅଛି ତାକୁ ଦେଖିକି ଆପଣ ହିସାବ କିତାବ କରିଦେବେ। ଯେଉଁ ଜିନିଷଟି ନାହିଁ, ଆବଷ୍ଟ୍ରାକ୍ଟ କନସେପ୍ଟକୁ ଆପଣ ଯଦି ଧରୁଛନ୍ତି, ତାହେଲେ ଆପଣଙ୍କର ଗାଣିତିକ ଯୁକ୍ତି ଅଛି। ତେଣୁ ଭାଷାଗତ ସାମର୍ଥ୍ୟ ଯେଭଳି ଭାବରେ ଆପଣଙ୍କୁ ଅନ୍ୟ ସହ ଭାବ ବିନିମୟରେ ସାହାଯ୍ୟ କରେ, ଗାଣିତିକ ଯୁକ୍ତି ସେଇଭଳି ଭାବରେ ଆପଣଙ୍କୁ ଅମୂର୍ତ୍ତ ଗାଣିତିକ ସମ୍ପର୍କ ବ୍ୟବହାର କରିବାରେ ସାହାଯ୍ୟ କରେ। ଯେଉଁ ଜିନିଷଟିକୁ ଆପଣ ଦେଖିପାରୁନାହାନ୍ତି ସେଟାକୁ ଅମୂର୍ତ୍ତ ବୋଲି କୁହାଯାଏ। ତୃତୀୟରେ ସ୍ଥାନ ସମ୍ବନ୍ଧୀୟ ଓ ଚିତ୍ର ସମ୍ବନ୍ଧୀୟ ସାମର୍ଥ୍ୟ, ଭିଜୁଆଲ ଆଉ ସ୍ପାଟିଆଲ। ଚିତ୍ର ହେଲା ଭିଜୁଆଲ ଏବଂ ସ୍ଥାନ ହେଲା ସ୍ପାଟିଆଲ। ସ୍ଥାନ ସମ୍ବନ୍ଧୀୟ ତଥ୍ୟର ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀକୁ ସମର୍ଥ କରାଏ। କ'ଣ ସ୍ଥାନ ସମ୍ବନ୍ଧୀୟ ଆଉ ଚିତ୍ର ସମ୍ବନ୍ଧୀୟ? ଦେଖିଥିବେ କୌଣସି ବ୍ୟକ୍ତିବିଶେଷ ଅଛନ୍ତି ବା କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେ ଗୋଟେ ଜାଗାକୁ ପ୍ରଥମ ଥର ଯାଇଛନ୍ତି, ଦ୍ୱିତୀୟ ଥର ଗଲାବେଳେ ଟିକେ ତାଙ୍କ ମନରେ କନଫ୍ୟୁଜ୍ ଥାଏ ବା ଦ୍ୱନ୍ଦ୍ୱ ଥାଏ କି ଆମେ ସେଇ ଜାଗାରେ ଠିକ୍ରେ ପହଞ୍ଚିଛନ୍ତି ନା ନାହିଁ। ବା ଆଉ କିଛି ବ୍ୟକ୍ତିବିଶେଷ ଥାନ୍ତି, ଟୋଟାଲି ସେମାନେ ସେ ଜାଗାକୁ ଟିକେ ଯଦି ବୁଲା ବଙ୍କା ରାସ୍ତା ଥିବ ନା, ସେ ଜାଗାରେ ପହଞ୍ଚି ହିଁ ପାରିବେନି। ସେଇଟାକୁ କୁହାଯାଏ ସେମାନଙ୍କର ସ୍ଥାନ ସମ୍ବନ୍ଧୀୟ ସାମର୍ଥ୍ୟ ନାହିଁ। ବା ଚିତ୍ର ସମ୍ବନ୍ଧୀୟ ସାମର୍ଥ୍ୟ କ'ଣ?
କୌଣସି ଜିନିଷକୁ ଦେଖିକି ମନେ ରଖିବାରେ ତାଙ୍କର ଟିକେ ଅସୁବିଧା ହୁଏ। ଏମିତି କିଛି ଥାନ୍ତି ଦ୍ୱନ୍ଦ୍ୱରେ ଥାନ୍ତି, ଆଉ କିଛି ଥାନ୍ତି ମନେ ରଖିବାରେ ଅସମର୍ଥ ହୁଅନ୍ତି। ଜଣେ ଜଣେ ଦେଖିଥିବେ ତାଙ୍କୁ ଥରେ କ'ଣ ସେଇଟା ଜାଗାଟା ଖାଲି କିଛି ସମୟ ପାଇଁ ଦେଖାଇ ଦେଇଥିଲେ ବି ସେ ଜୀବନ ସାରା ସେ ଜିନିଷକୁ କେବେ ଭୁଲିବେନି। ସିଏ ଇଣ୍ଟେଲିଜେନ୍ସରେ ଅଧିକ ଅଛି, ବୁଦ୍ଧି ନା ସେଇ ସମ୍ବନ୍ଧୀୟ ବୁଦ୍ଧି ତାଙ୍କର ଅଧିକ ଅଛି ବୋଲି ଆମେ କହିବା। ପ୍ରଥମ କଥା, ଏଇ ଯେଉଁ ଭାଷାଗତ ସାମର୍ଥ୍ୟରେ ଯେତେବେଳେ ଆପଣ ଉପରେ କୁହାହେଲା ନା କ'ଣ ପାଇଁ ଏଇ ଯେଉଁ ଆମର ବୌଦ୍ଧିକ ସାମର୍ଥ୍ୟ ଦରକାର, ଭାଷାଗତ ସାମର୍ଥ୍ୟ ଯାହାର ନାହିଁ ତାକୁ ଯେଭଳି ଭାବରେ ପାଠ ପଢ଼ା ହେବ, ସେଇଭଳି ଭାବରେ ପାଠ କ'ଣ ଯାହାର ଭାଷାଗତ ସାମର୍ଥ୍ୟ ଅଛି ତାକୁ ପଢ଼ା ହେବ କି? ସମସ୍ତଙ୍କ ପାଇଁ ଅଲଗା ଅଲଗା ଗୋଟେ ପ୍ଲାନ୍ କରାଯିବ ନା, ତାଙ୍କର ପ୍ଲାନ୍ ଅଫ୍ ଆକ୍ସନ୍ ରହିବ ନା। ଠିକ୍ ସେଇଭଳିଆ ସ୍ଥାନ ସମ୍ବନ୍ଧୀୟ, ଚିତ୍ର ସମ୍ବନ୍ଧୀୟ କେଉଁଠି ଆବଶ୍ୟକତା ହେଉଛି? ଆମର ଜେଗ୍ରାଫିରେ ହେଉ, ଜେମୋଟ୍ରିରେ ହେଉ, ସବୁ ପିଲାଙ୍କର ଜେମୋଟ୍ରି ହୁଏନି କି ଜେଗ୍ରାଫି ହୁଏନି। କ'ଣ ପାଇଁ ନା ସେମାନେ ସେ ଜିନିଷକୁ ମନେ ରଖିବାରେ ତାଙ୍କୁ ଟିକେ ଅସୁବିଧା ହୁଏ, ବୁଝିହେଲା ନା? ସେଇଥିପାଇଁ ଏଇ ଯେଉଁ ସ୍ଥାନ ସମ୍ବନ୍ଧୀୟ ଆଉ ଚିତ୍ର ସମ୍ବନ୍ଧୀୟ ସାମର୍ଥ୍ୟକୁ ସେ ଗୋଟେ ଅଲଗା କାଟାଗୋରୀରେ ରଖିଲେ। ପରବର୍ତ୍ତୀ ଚାରିଟା ଗଲା, ଆଉ ତିନିଟି ରହିଲା। ଶାରୀରିକ ଓ ମାଂସପେଶୀ ସମ୍ବନ୍ଧୀୟ ସାମର୍ଥ୍ୟ ବା ବଡିଲି କାଇନେସ୍ଥେଟିକ୍ ସାମର୍ଥ୍ୟ। ଉଚ୍ଚସ୍ତରର ଶାରୀରିକ ଚଳପ୍ରଚଳ, ଭାବଭଙ୍ଗୀ ଇତ୍ୟାଦିର ବ୍ୟବହାର କରିବାରେ ଶିକ୍ଷାର୍ଥୀକୁ ସମର୍ଥ କରାଏ। ଯିଏ ନିଜର ମାଂସପେଶୀକୁ ଏବଂ ଶରୀରକୁ ବିଭିନ୍ନ କାର୍ଯ୍ୟ କରିବାରେ ସମର୍ଥ ହୋଇପାରୁଛି। ସାଧାରଣତଃ ବହୁତ ପିଲା ଅଛନ୍ତି ଯିଏକି ଚଳପ୍ରଚଳରେ ଟିକେ ଅସୁବିଧା ହେଇଥାଏ, ମାନେ ବହୁତ ପିଲା ନା କିଛି ପିଲା ଅଛନ୍ତି ଚଳପ୍ରଚଳରେ ଅସୁବିଧା ହେଇଥାଏ, ସେମାନଙ୍କ ପାଇଁ ଏ ସାମର୍ଥ୍ୟ ଟିକେ କମ୍ ଅଛି ବୋଲି ଆମେ କହିପାରିବା। ତାଙ୍କ ପାଇଁ ଶିଖିବାର ବ୍ୟବସ୍ଥା ଅଲଗା ହେବ, ଯିଏ ସମର୍ଥ ତାଙ୍କ ପାଇଁ ଶିଖିବାର ବ୍ୟବସ୍ଥା ଅଲଗା ହେବ। ତେଣୁ ଶାରୀରିକ ଓ ମାଂସପେଶୀୟ ସମ୍ବନ୍ଧୀୟ ସାମର୍ଥ୍ୟ କ'ଣ କହୁଛି? ଉଚ୍ଚସ୍ତରର ଯେଉଁ ଶାରୀରିକ ଚଳପ୍ରଚଳ ହେଉଛି ସେ ଠିକ୍ ଭାବରେ କରିପାରୁଛି। ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ, ମ୍ୟୁଜିକାଲ, ଶବ୍ଦକୁ ଶୁଣି ଏହାର ଅର୍ଥ ବୁଝି ଯୋଗାଯୋଗ କରିବା ପାଇଁ ଶିକ୍ଷାର୍ଥୀକୁ ସମର୍ଥ କରାଏ। ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ ନା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ କୁହାଯାଏ ଯେ ଗୀତ ମନେ ରଖିପାରୁଛି ତାର ମେମୋରି ପାୱାର ବହୁତ ଅଧିକ। ଏହା ବି ସତ କଥା, କାରଣ ଗୀତକୁ ସେ ଯଦି ଶୁଣି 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 ମନେ ରଖିପାରୁଛି, ପାଠ ପଢ଼ିଲେ କେମିତି ହେବ? କିନ୍ତୁ ହେଇପାରେ ସେ ଶୁଣିକି ତାକୁ ସେ ଜିନିଷଟି ଭଲ ଲାଗୁଛି ବୋଲି ତାର ମ୍ୟୁଜିକାଲ ଇଣ୍ଟେଲିଜେନ୍ସଟା ଅଧିକ ଅଛି ବୋଲି ମନେ ରଖିଯାଉଛି, କିନ୍ତୁ ଅନ୍ୟାନ୍ୟ ଇଣ୍ଟେଲିଜେନ୍ସ କମ୍ ଥାଇପାରେ। କିନ୍ତୁ କଥା କହିବାରେ ନା କଥାରେ ଯାହା ଅଛି, ଯାହାର ଗୀତ ମନେ ରହିଯାଉଛି ତାର ମେମୋରି ପାୱାର ଅଧିକ। ତେଣୁ ଇଏ ହେଲା ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ, ଯେଉଁ ଜିନିଷକୁ ଆମେ ଶୁଣିକି ବୁଝିପାରୁଛନ୍ତି। ନିଜ ସମ୍ପର୍କରେ ସଚେତନ, ଇଣ୍ଟ୍ରାପର୍ସନାଲ, ଏକାଥରେ କହିଦେଉଛି, ଅନ୍ୟମାନଙ୍କ ସମ୍ପର୍କରେ ସଚେତନ, ଇଣ୍ଟରପର୍ସନାଲ। ଏଇ ଯେଉଁ ଇଣ୍ଟ୍ରା ଆଉ ଇଣ୍ଟର ଭିତରେ ବହୁତ ଥର କନଫ୍ୟୁଜ ପିଲା ହୁଅନ୍ତି, ଆଉ ଥରେ ଦେଖାଇ ଦେଉଛି। ଇଣ୍ଟ୍ରାପର୍ସନାଲ ଆଉ ଇଣ୍ଟରପର୍ସନାଲ ବହୁତ ଥର ବି ଏ ବିଷୟଟିକୁ ବୁଝେଇଛି, ଆଉ ଥରେ ବୁଝେଇ ଦେଉଛି। ଇଣ୍ଟ୍ରାକୁ ଆଉ ଇଣ୍ଟରକୁ କେମିତି ମନେ ରଖିବେ? ନିଜ ସମ୍ପର୍କରେ ସଚେତନ ଆଉ ଅନ୍ୟମାନଙ୍କ ସମ୍ପର୍କରେ ସଚେତନ। ଆପଣ ସାଧାରଣତଃ ଶୁଣିଥିବେ କଟକ ଭୁବନେଶ୍ୱର ହେଉ ବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ସହର ମଧ୍ୟରେ ଯେତେବେଳେ ବସ୍ ଚଳାଚଳ ହୁଏ ତାକୁ କ'ଣ କୁହାଯାଏ? ଇଣ୍ଟର ସିଟି ବସ୍। ବା ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ହେଲେ କ'ଣ ହେବ? Inter state bus. Inter state ମାନେ ଗୋଟେ ଜାଗାରୁ ଆମେ ଆଉ ଗୋଟେ ଜାଗାକୁ ଯେତେବେଳେ ଯିବା ଆସିବା କରିଥାନ୍ତି। ଇଏ ଜଣେ ବ୍ୟକ୍ତି ଏ, ଇଏ ଜଣେ ବ୍ୟକ୍ତି ବି। ଏ ଯେତେବେଳେ ବି ବିଷୟରେ ଜାଣିଲା, ବି ଯେତେବେଳେ ଏ ବିଷୟରେ ଜାଣିଲା, ଆମେ କହିବା କି ତାଙ୍କର ଇଣ୍ଟରପର୍ସନାଲ ରିଲେସନସିପଟା ଭଲ ଅଛି ବା ଇଣ୍ଟରପର୍ସନାଲ କାପାସିଟିଟି ଠିକ୍ ଅଛି, ହେଲା। କିନ୍ତୁ କେବଳ ଗୋଟିଏ ସହର ଭିତରେ, ଏ ଗୋଟେ ସହର ଅଛି ସେଇ ଭିତରେ ବସ୍ ଚଳାଚଳ କଲା, ବାହାରକୁ ସେ ଗଲାନି, ଭୁବନେଶ୍ୱର ସହର ଭିତରେ ରହିଲା, ସେଇଟାକୁ କୁହାଯିବ ଇଣ୍ଟ୍ରା ସିଟି ବସ୍। ଯଦି ଗୋଟେ ବ୍ୟକ୍ତି ଏ ସେ ନିଜ ବିଷୟରେ ଜାଣିପାରିଲା, ତାର ପୋଟେନ୍ସିଆଲ କ'ଣ, ତାର କାପାସିଟି କ'ଣ, ତାର ସ୍କିଲ୍ କ'ଣ, ସେଟାକୁ କୁହାଯାଏ ନିଜ ସମ୍ପର୍କରେ ସଚେତନ ବା ଇଣ୍ଟ୍ରା ପର୍ସନାଲ ଇଣ୍ଟେଲିଜେନ୍ସ। ଇଣ୍ଟ୍ରା ମାନେ ହେଲା ନିଜ ବିଷୟରେ, ଇଣ୍ଟର ମାନେ ହେଲା ଅନ୍ୟ ବିଷୟରେ, ହେଲା। ଏଇ ଇଣ୍ଟ୍ରା ଆଉ ଇଣ୍ଟର କ'ଣ କହୁଛି? ନିଜ ସମ୍ପର୍କରେ ସଚେତନ ବା ଇଣ୍ଟ୍ରା ପର୍ସନାଲ କହୁଛି ଶିକ୍ଷାର୍ଥୀକୁ ନିଜ ସମ୍ପର୍କରେ ଜାଣିବାରେ ସମର୍ଥ କରାଏ, ନିଜର ସ୍କିଲ୍ ଆଉ ଟ୍ୟାଲେଣ୍ଟ କ'ଣ ରହିଛି। ଦ୍ୱିତୀୟରେ ଅନ୍ୟମାନଙ୍କ ସମ୍ପର୍କରେ ସଚେତନ ବା ଇଣ୍ଟରପର୍ସନାଲ କ'ଣ କହୁଛି ନା ଅନ୍ୟ ସହିତ ନିଜର ସମ୍ପର୍କକୁ ବୁଝିବାରେ ଶିକ୍ଷାର୍ଥୀକୁ ସମର୍ଥ କରାଏ। ଏ ବି ବିଷୟରେ ଜାଣିଛି, ବି ଏ ବିଷୟରେ ଜାଣିଛି, ତାହେଲେ ଉଭୟଙ୍କର ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ ଅଛି। ଏସବୁ ଜିନିଷକୁ ଗାର୍ଡନର ୭ ପ୍ରକାର ବୁଦ୍ଧି ବିଷୟରେ କହିଲେ। ପ୍ରଥମ କଥା ହେଲା, ଏଇଠି ଆପଣ ଦେଖିପାରୁଥିବେ ଭାଷାଗତ ସାମର୍ଥ୍ୟ, ଲିଙ୍ଗୁଇଷ୍ଟିକ୍, ମନେ ପକାଇ ଦେଉଛି ଆଉ ଥରେ, ଗାଣିତିକ ଯୁକ୍ତି, ଲଜିକାଲ ମ୍ୟାଥମେଟିକ୍ସ, ସ୍ଥାନ ସମ୍ବନ୍ଧୀୟ ସାମର୍ଥ୍ୟ, ଭିଜୁଆଲ ସ୍ପାଟିଆଲ, ଶାରୀରିକ ଓ ମାଂସପେଶୀ ସମ୍ବନ୍ଧୀୟ ସାମର୍ଥ୍ୟ, ବଡିଲି କାଇନେସ୍ଥେଟିକ୍, ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ, ମ୍ୟୁଜିକାଲ, ନିଜ ସମ୍ପର୍କରେ ସଚେତନ, ଇଣ୍ଟ୍ରାପର୍ସନାଲ, ଆଉ ଅନ୍ୟମାନଙ୍କ ସମ୍ପର୍କରେ ସଚେତନ, ଇଣ୍ଟରପର୍ସନାଲ। ଏଇ ଜିନିଷକୁ ଜାଣିକି ଆମେ କ'ଣ କରିବା? ଶିକ୍ଷାର୍ଥୀ ପାଇଁ ଶୈକ୍ଷିକ ଅଭିଜ୍ଞତା ପ୍ରସ୍ତୁତ କଲାବେଳେ ଏସବୁ ଜିନିଷକୁ ବିଚାରକୁ ନେବାକୁ ପଡ଼େ। ଅର୍ଥାତ୍ ଗଣିତରେ ଭଲ ଫଳାଫଳ ପ୍ରଦର୍ଶନ କରୁନଥିବା ଶିକ୍ଷାର୍ଥୀ ପାଇଁ ସଙ୍ଗୀତ ମାଧ୍ୟମରେ ଶୈକ୍ଷିକ ଅଭିଜ୍ଞତା ଦିଆଯିବାର ଯୋଜନା କରାଯାଇପାରେ, ଯଦି ତାର ସଙ୍ଗୀତ ସମ୍ବନ୍ଧୀୟ କାର୍ଯ୍ୟକ୍ଷମ ପାଇଁ ଅଧିକ ଆଗ୍ରହ ଥିବ। ଯଦି ଗୋଟେ ପିଲାର ଗଣିତ ହେଉନି କିନ୍ତୁ ସଙ୍ଗୀତ ଭଲ ହେଉଛି, ତେଣୁ ସଙ୍ଗୀତ ମାଧ୍ୟମରେ ସେ କିଭଳି ଭାବରେ ଗଣିତ ଶିଖିପାରିବ, ସେ ଜିନିଷଟିକୁ ଗୁରୁତ୍ୱ ଦେବାକୁ ପଡ଼ିବ। ହେଲା, ସେଥିପାଇଁ ଗାର୍ଡନର ଏଇ ୭ ପ୍ରକାର ଇଣ୍ଟେଲିଜେନ୍ସ କଥା କହିଲେ। ଆମକୁ ସେ ବିଷୟରେ ଏଇଥିପାଇଁ ପଢ଼ିବାକୁ ଆବଶ୍ୟକତା ହେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜର ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ଆପଣଙ୍କର ସଫଳତାରେ ଆମର ସଫଳତା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।